ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ଯେଉଁମାନଙ୍କର ସବୁଠୁ ବଡ଼ ଅଂଶୀଦାର ରହିଛି, ସେମାନେ ହେଉଛନ୍ତି ୱାଚର। ସେମାନେ ଦିନରାତି ଜଙ୍ଗଲ ଭିତରେ ରୁହନ୍ତି, ଜଙ୍ଗଲକୁ ସୁରକ୍ଷା ଦିଅନ୍ତି ଏବଂ ବନ୍ୟଜନ୍ତୁକୁ ମଧ୍ୟ ସୁରକ୍ଷା ଯୋଗାଇଥାନ୍ତି। ହେଲେ ସେଇ ୱାଚରମାନେ ଆଜକୁ 4 ମାସ ହେଲାଣି ଦରମା ପାଇନାହାନ୍ତି। ବିନା ଦରମାରେ ବି ସେମାନେ ଦିନରାତି ଜଙ୍ଗଲ ଭିତରେ ଖଟୁଛନ୍ତି। ଏଭଳି ସ୍ଥିତି ଆମେ ଦେଖିଛୁ ସାତକୋଶିଆ ଅଭୟାରଣ୍ୟ ଭିତରେ। ଯେଉଁମାନେ କୋର୍ ଏରିଆରେ ରହୁଛନ୍ତି, ବନ୍ୟଜନ୍ତୁକୁ ସମ୍ମୁଖୀନ ହେଉଛନ୍ତି, ସେଇ ୱାଚର ଭାଇମାନେ 4 ମାସ ହେଲାଣି ଦରମା ପାଇନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେମାନେ କାମ ଜାରି ରଖିଛନ୍ତି ଜଙ୍ଗଲର ସୁରକ୍ଷା ପାଇଁ, କାରଣ ସେମାନେ ଜଙ୍ଗଲ ସୁରକ୍ଷା ପ୍ରତି ସମର୍ପିତ ରହିଛନ୍ତି। ତେବେ ସେ କାହିଁକି ସେ ୱାଚର ଭାଇମାନେ ଦରମା ପାଇନାହାନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ କ'ଣ ହେଲା ଯେ ଆପଣମାନଙ୍କୁ 4 ମାସ ହେଲାଣି ସରକାର ଦରମା ଦେଇନି। କେବଳ ଆପଣଙ୍କୁ ଦେଇନି ନା କେବଳ ଏଇ ସାତକୋଶିଆ ୱାଇଲ୍ଡ ଲାଇଫ୍ରେ ଆପଣ କେତେ ଏମିତି ଅଛନ୍ତି ୱାଚର ଭାଇମାନେ ଯେଉଁମାନେ ଦରମା ପାଇନାହାନ୍ତି?
ଆମେ ତ ଜାଣିନୁ। ସାତକୋଶିଆ ଭିତରେ ଆମେ ଯେତିକି ଜାଣିଛୁ, ସାତକୋଶିଆରେ 303 ଜଣ ଅଛନ୍ତି। କିନ୍ତୁ ଆମ ସାତକୋଶିଆ ପାଇଁ କୌଣସି ଲୋକଙ୍କୁ ଦରମା ଦିଆଯାଇନି ଏପର୍ଯ୍ୟନ୍ତ ବୋଲି ଜାଣିଲୁଣି ଯେ ଦିଆଯାଉନି। ବାର ବାର ଆମେ ଆମ ରେଞ୍ଜର ସାର୍ଙ୍କୁ କୁହାଯାଉଛି, ରେଞ୍ଜର ସାର୍ ବି ଆମକୁ କହୁଛନ୍ତି ଯେ ହଁ, ଆମକୁ ଡିଏଫ୍ ସାର୍ଙ୍କୁ କହି ଯେ ଦରମା ଦେବେ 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 ବୋଲି 2 ମାସ ହେଇକି 3 ମାସ ପରେ କି 4 ମାସ ହେଲାଣି କି 5 ମାସ ହେଲାଣି, ଏପର୍ଯ୍ୟନ୍ତ ଆମକୁ ଦରମା ଦିଆଯାଉନି। କିନ୍ତୁ ଡ୍ୟୁଟି ରାତି ଦିନ 24 ଘଣ୍ଟା ୱାଚର ପାଇଁ କୌଣସି ପାଇଁ ଫେସିଲିଟି କିଛି ନାହିଁ, କିଛି ମାନେ ନାହିଁ।
ମାନେ ଆପଣମାନଙ୍କର କିଛି ସମୟ ନାହିଁ?
ସମୟ ନାହିଁ।
ଦିନ ରାତି ଖଟନ୍ତି।
ଯେଉଁ ମୁହୂର୍ତ୍ତ ଚାହିଁଲେ ସେଇ ମୁହୂର୍ତ୍ତେ, କିନ୍ତୁ ଦରମା ଦେଲା ବେଳକୁ କିଛି ନାହିଁ। କିନ୍ତୁ ଆମ ପାଇଁ ଏତେ ଆମକୁ ଦିଆଯାଉଛି 12,000 ଟଙ୍କା।
ଦରମା ଏମିତି ପାଉଛନ୍ତି ଆପଣ? 12,000 ଟଙ୍କା ଦରମାରେ କିନ୍ତୁ 4 ମାସ ହେଲାଣି ପରିବାର କେମିତି ଚଳାଉଛନ୍ତି?
ଆଜ୍ଞା, ସେଇଠି ଖାଲି ଗଭର୍ଣ୍ଣମେଣ୍ଟ ଚାଉଳ ଆମମାନଙ୍କୁ ଯେଉଁଟା ଦେଉଛି ବୋଲି ଖାଲି ସେମିତି ଶାଗ ମାମୁରି ଏଇଟା ରୋଷେଇବାସ କରିକି ଚଳୁ। ଚାଉଳ ଗଭର୍ଣ୍ଣମେଣ୍ଟ ଚାଉଳ ଦେଉଛି, ଏଇ ଶାଗ ମାମୁରି କରିକି ଆମେ ଚଳୁଛୁ। ପିଲା ପାଠଶାଠ ଯେଉଁ ପଢ଼ି ପାରୁନାହାନ୍ତି, ପିଲା ଆଜି ଦରକାର ଯାହା ଦରକାର ବହି ଖାତା ଦେଲେ ବି ଦେଇପାରୁନୁ। ଏଇ 4 ମାସ ଭିତରେ ଏତେ ଅସୁବିଧା ଯେ ଦୋକାନ ବାଡ଼ି ମାନଙ୍କୁ ଆମର ଜଙ୍ଗଲ ଅଞ୍ଚଳ ସହିତ ଗାଁ ମାତ୍ର ଗୋଟେ ଯୁଡ଼େ ଦୋକାନ ମାନେ ଆମକୁ ମନା କରୁଛନ୍ତି, ଷ୍ଟେଟ୍ ମନା କରିଦେଉଛନ୍ତି ଯେ ଆମ ତୁମକୁ ଆମେ ଆଉ ସଉଦାପତ୍ର ଦେଇପାରିବୁନି, ଆମେ ଗୋଟେ ଗାଁ ଭିତରେ ତୁମକୁ 10 ଜଣ 100 ଜଣଙ୍କୁ ଦେଇ ବାକି ଦେବୁ, ଆମେ କେତେ ଜଣଙ୍କୁ ଏଇ ବାକି ଦେବୁ?
ଏବଂ ଯେମିତି ଯାହା ଶୁଣୁଥିଲେ, ସେ ୱାଚର ଭାଇ ଜଣକ କହୁଥିଲେ ଯେ ଦୋକାନୀ ବି ଆଉ ତାଙ୍କୁ ସଉଦା ଦେବାକୁ ରାଜି ହେଉନି, କାରଣ ବାକି ଏତେ ବଢ଼ିଗଲାଣି ଯେ ସେ ସଉଦା ଦେବା ପାଇଁ ରାଜି ହେଉନି। ଆଉ ଯେଉଁ ଆପଣ ଅଛନ୍ତି, ଆପଣ କେଉଁ ଜାଗାରେ କାମ କରନ୍ତି ଏବଂ ଇଏ ଦରମା ନଦେଲେ ପରିବାର କେମିତି ବର୍ତ୍ତମାନ ସମୟରେ ଚଳାଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଛୁଆଙ୍କର ପାଠପଢ଼ାରେ ବର୍ତ୍ତମାନ ସ୍କୁଲ ଖୋଲିଲାଣି। ସ୍କୁଲ ଖୋଲିଲାଣି ଯେହେତୁ ଛୁଆମାନଙ୍କୁ ଏକରେ କାଗଜ ପେନ୍ ବି ଠିକ୍ରେ ଦେଇପାରୁନୁ ଏବଂ ଛୁଆ ଯେକୌଣସି ଜିନିଷ କହିଲେ ବି ଆମେ ଠିକ୍ ସମୟରେ ଦେଇପାରୁନୁ, ଟ୍ୟୁସନ୍ ଫି ବି ଦେଇପାରୁନୁ ଏବଂ ପ୍ରତ୍ୟେକ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦରମା ପାଇଁ ଦାବି କରୁନାହାନ୍ତି ଆପଣମାନେ?
କୁହାହେଉଛି ଆଜ୍ଞା, ବାରମ୍ବାର କୁହାହେଉଛି, ବାରମ୍ବାର କୁହାହେଉଛି ଯେ ସାର୍ମାନଙ୍କୁ, ଉପରସ୍ଥ ଅଧିକାରୀମାନଙ୍କୁ ବି କହିଛୁ। ସେ କହୁଛନ୍ତି ଯେ କାମ୍ପା ହେଡ଼୍ ପଇସା ଆସିନି, କାମ୍ପା ହେଡ଼୍ ପଇସା ଆସିଲେ ଆମେ ଦେବୁ।
ମାନେ ସରକାର କହୁଛନ୍ତି ଯେ କାମ୍ପା ହେଡ଼୍ରେ ପଇସା ଆସିନି, ବାସ୍ ପଇସା ଆସିଲେ ଦେବେ, ତେବେ କାହିଁକି ଦରମା ମିଳୁନି? କିନ୍ତୁ ଏଇଠି ଯଦି ଦେଖିବା ଯେ କେମିତି ଏଇଭଳି ସ୍ଥିତିରେ କାମ ତଥାପି ବି ଜାରି ରଖିଛନ୍ତି ନା କ'ଣ? ମାନେ କ'ଣ, ମାନେ ଏମିତି ଯେ ଆପଣମାନେ ନାଇଁ ଜଙ୍ଗଲର ସୁରକ୍ଷା କରିବୁ?
ନାଇଁ, ଆମକୁ ଅଫିସର ମାନେ କହୁଛନ୍ତି ଆଗକୁ ଆମେ ପଇସା ଦରମା ଦେବୁ, କିନ୍ତୁ 2 ମାସ ବନ୍ଦ ହୁଏ, ମାର୍ଚ୍ଚ ମାସରେ 2 ମାସ ବନ୍ଦ ହୁଏ, ତାପରେ ଏବେ 4 ମାସ ପୁରା ବନ୍ଦ କରିସାରିଲେଣି। ଯେତେବେଳେ ଆମେ କମ୍ପ୍ଲେନ୍ କରୁଛୁ, ନାଇଁ ପଇସା ଆସିନି, ପଇସା ଆସିଲେ ଦିଆଯିବ। ଆମକୁ ରେଞ୍ଜର ଅଫିସର ବୁଝାଉଛନ୍ତି, କହୁଛନ୍ତି କିଛି ବ୍ୟସ୍ତ ହୁଅନି, ମୁଇଁ ଅଛି, ଆମେ ପଇସା ସୁବିଧା କରିକି ଆମେ ଦେବୁ ତୁମକୁ। ସେଇଟା ଆମେ ଅସୁବିଧା, ଦୋକାନ ବାଡ଼ି ବନ୍ଦ କରିଦେଲେଣି, ଆମେ ଛୁଆ ପିଲାମାନଙ୍କୁ ବି ପାଠ ସାଠ ପଢ଼ାଇ ପାରୁନୁ, ବହୁତ ଅସୁବିଧା ଅଛି। କ୍ୟାମ୍ପ ସାଇଟ୍ରେ ଆମ ଭାଇମାନେ ଯେଉଁ ଅଛନ୍ତି ସେଇ ବହୁତ ହଇରାଣ ହେଉଛନ୍ତି। ଏଇଭଳିଆ ପରିସ୍ଥିତିରେ ଆମେ ଖାଲି କିଛି କହୁନୁ ଆଜ୍ଞା, ସରକାରকে ଆମେ ବାହାର କରୁଛୁ, ଆମ ଦରମା ଗଣ୍ଡିକ ଠିକ୍ରେ ମିଳୁ, ଯେମିତି ଆଗରୁ ମିଳୁଥିଲା ଆମକୁ ସେମିତି ଦିଆଯାଉ।
ସେମାନଙ୍କର କିଛି ଦାବି ନୁହଁ, ଗୋଟିଏ ଦାବି ଯେ ସେମାନଙ୍କୁ ତାଙ୍କ ଦରମା ଠିକ୍ ସମୟରେ ମିଳୁ। ସେମାନେ ତାଙ୍କ କାମ ଜାରି ରଖିଛନ୍ତି, କିନ୍ତୁ ସରକାର ସେମାନଙ୍କୁ କେବେ ଦରମା ଦେଉଛନ୍ତି ସେ ତ ବଡ଼ କଥା। ଏମିତି କେତେ ଦିନ ଆଉ ବିନା ଦରମାରେ ଖଟିବେ? 4 ମାସ ଖଟିଲେଣି।
ବେଶୀ ଦିନ ଆଜ୍ଞା ଆଉ ଖଟି ହେବନି। ଯଦି ଆଗକୁ କିଛି ଦରମା ନ ମିଳେ, ଆସନ୍ତା 5 ତାରିଖ ଭିତରେ ଆମେ ଧର୍ମଘଟରେ ବସିବୁ। ସାତକୋଶିଆର ଯେତିକି ଆମେ ପିଲା ଅଛୁ ଧର୍ମଘଟରେ ବସିବୁ, ଉପରସ୍ଥ ଅଧିକାରୀଙ୍କୁ ଜଣେଇକିନା ଧର୍ମଘଟରେ ବସିବୁ ଆମେ।
ଏବଂ ଯେମିତି ତାଙ୍କୁ ସୂଚନା ଦେଉଛନ୍ତି, ସେମାନେ କହୁଛନ୍ତି ଇଏ ଚେତାବନୀ ଆମେ କହିପାରିବା ବନ ବିଭାଗ ପାଇଁ, ଯଦି ସେମାନଙ୍କୁ ଦରମା ନ ମିଳେ 5 ତାରିଖ ପରଠୁ ସେମାନେ ଧର୍ମଘଟରେ ବସିବେ, କାରଣ ସେମାନଙ୍କ ପାଖରେ ଅନ୍ୟ କୌଣସି ପନ୍ଥା ନାହିଁ। କାରଣ ଏଇ ଘରକୁ ଯେଉଁ 12,000 ଟଙ୍କା ମାସକୁ ଦରମା ଯାଏ, ସେଇଥିରେ ପରିବାର ଚଳେ। ଜଙ୍ଗଲ ଭିତରେ ଦିନ ରାତି ଖଟନ୍ତି, ଆଉ ଯେଉଁ କଷ୍ଟ ଅର୍ଜିତ ଧନ 12,000 ଟଙ୍କା ମିଳେ ସେଇଥିରେ ପରିବାର ଚଳେ। ଯଦି ସେ 4 ମାସ ଅଟକିଲାଣି, ତାହେଲେ ସେମାନେ ଆସନ୍ତା 5 ତାରିଖରୁ ପର୍ଯ୍ୟନ୍ତ ଯଦି ସରକାର ଏହାର ସମାଧାନ ନ କରନ୍ତି, ସେମାନଙ୍କର ଦରମା ରିଲିଜ୍ ନ କରନ୍ତି, ସେମାନେ ଆଗକୁ ଧର୍ମଘଟରେ ବସିବେ କାର୍ଯ୍ୟ ବନ୍ଦ କରି। ଟିକରପଡ଼ାରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।